ସ୍ୱାମୀଙ୍କର ଏମିତି ଅଚାନକ ମୃତ୍ୟୁ ପାଇଁ କାନ୍ଦି କାନ୍ଦି ବେହୋସ ହେଲେ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ଏମିତି ହଠାତ୍ କ'ଣ ହେଇଗଲା ଯେ ତାଙ୍କ ସ୍ୱାମୀ ଅଚାନକ ମୃତ୍ୟୁ କଲେ ଏବଂ ତାଙ୍କର କ'ଣ ହେଇଥିଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରଚନା ବାନାର୍ଜୀଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ହଠାତ୍ ଏମିତି କ'ଣ ଘଟିଲା ଯେ ତାଙ୍କ ସ୍ୱାମୀଙ୍କର, ଯେଉଁଥିପାଇଁ ତାଙ୍କର ଅଚାନକ ମୃତ୍ୟୁ ଘଟିଲା, ଯେଉଁଥିପାଇଁ ଭୋ ଭୋ ହୋଇ କାନ୍ଦୁଛନ୍ତି ରଚନା ବାନାର୍ଜୀ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରଚନା ବାନାର୍ଜୀ ହେଉଛନ୍ତି ଓଲିଉଡ଼ର ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ କାମ କରିବା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାଙ୍କର ଜନ୍ମମାଟି ରହିଛି କଲିକତାରେ, ଆଉ ସେଇଠାରେ ହିଁ ମଧ୍ୟ ସେ ରହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହାକି ଗୋଟେ ଦୁଃଖର ଖବର ଆସି ପହଞ୍ଚିଛି ଯେ ରଚନା ବାନାର୍ଜୀଙ୍କର ସ୍ୱାମୀଙ୍କର ଅଚାନକ ମୃତ୍ୟୁ ଘଟିଛି ଏବଂ ଭୋ ଭୋ ହୋଇ କାନ୍ଦୁଛନ୍ତି ରଚନା ବାନାର୍ଜୀ। ତେବେ ଏବେ ଯାହା ଏହି ଖବରଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଏହା କି ଯେ କ'ଣ ହେଇଥିଲା ତାଙ୍କ ସ୍ୱାମୀଙ୍କର, ଯେଉଁଥିପାଇଁ ସେ ଅଚାନକ ମୃତ୍ୟୁ ତାଙ୍କର ଘଟିଗଲା? ଦର୍ଶକ ବନ୍ଧୁ, ନିକଟରେ ଯେ ଅଭିଷେକ ଚାଟାର୍ଜୀ ଥିଲେ, ତାଙ୍କର ନିକଟରେ ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ମିଳିଛି କି ଅଭିଷେକ ଚାଟାର୍ଜୀ ଥିଲେ ରଚନା ବାନାର୍ଜୀଙ୍କର ବହୁତ ନିକଟତର। ତେବେ ରଚନା ବାନାର୍ଜୀ ଅଭିଷେକଙ୍କ ସହିତ ବହୁତ ବହୁତ ଗୁଡ଼ିଏ ଫିଲ୍ମ ମଧ୍ୟ ଏକାଠି କରିଛନ୍ତି। ବିଶେଷ କରି ଅଭିଷେକଙ୍କ ସ୍ତ୍ରୀ ଭୂମିକାରେ ରଚନା ବାନାର୍ଜୀ ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଅଭିଷେକଙ୍କର ସ୍ତ୍ରୀଙ୍କର ଭୂମିକାରେ ରଚନା ବାନାର୍ଜୀ ଅଭିନୟ କରୁଥିଲେ, ସେଥିପାଇଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ରଚନା ବାନାର୍ଜୀଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ଘଟିଛି। ରିଏଲରେ ରଚନା ବାନାର୍ଜୀଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଅଭିନେତା ଅଭିଷେକ ଚାଟାର୍ଜୀଙ୍କର ଆତ୍ମାର ସଦ୍ଗତି ହେଉ।